ନୀଲ ଶରୀର ଜୟ ଜଗଦୀଶ ହରେ।
हिमालय शृङ्गनिजालय मध्यगते मधु मधुरे मधुकैटभगन्दिनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते।
ତାଙ୍କର ଏତେ ବହୁତ ଭଲ ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତି, ସେଇଟା ଆମ ଦେଶ ମଧ୍ୟ ଜାଣିଛି। ସେ ଜଣେ ବହୁତ ଆଗଧାଡ଼ିର କଳାକାର ଜଣେ। ଆଉ ତା ସହିତ ସେ ଓଡ଼ିଶାର ବାହାରେ ରୁହନ୍ତି। ବୈଜୟନ୍ତୀମାଳା ବାରିକ ମ୍ୟାଡ଼ାମ୍, ସେ ଜଣେ ବହୁତ ସ୍ନେହୀ, ବହୁତ ମିଳାପି, ସମସ୍ତଙ୍କୁ ସ୍ନେହ ଆଦରରେ ବାନ୍ଧି ଦିଅନ୍ତି। ତାଙ୍କ ପାଖରେ ଭଗବାନଙ୍କର କଳା ରହିଛି। ତ ଭଗବାନଙ୍କର ଯେଉଁ କଳାଟି ରହିଛି ତାଙ୍କ ପାଖରେ, ସେ ତାକୁ ପରିବେଷଣ କରି ଆଜି ପର୍ଯ୍ୟନ୍ତ ଆସିଥିଲେ। ତାଙ୍କର ଘରଟି ଅଡ଼ଶପୁର ଅଞ୍ଚଳରେ, ଡିମିରି ଗ୍ରାମରେ, ଯେଉଁଠିକି ଜୟଦେବଙ୍କର ସେଇ ଏରିଆରେ ଜନ୍ମ ରହିଛି। ତ ସେଇ ଯେଉଁ ଆଜି ମ୍ୟାଡ଼ାମ୍ ଜଣେ ଲେଖିକା ହିସାବରେ ତ ଆଜି ଜୟଦେବଙ୍କ ବହିଟି ଉନ୍ମୋଚନ କରିଥିଲେ। ତାର ପୁସ୍ତକ ଉନ୍ମୋଚନ ଯେଉଁଟା ହେଲା, ବହୁତ କବି ଆଉ ବହୁତ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଆସି ତାଙ୍କୁ ସେ ବହିଟି ପଢ଼ି ପ୍ରଶଂସା ମଧ୍ୟ କରିଛନ୍ତି। ତାଙ୍କୁ ସହଯୋଗ କରିଛନ୍ତି ରଶ୍ମି ବାବୁ, ଯିଏକି ମିଡ଼ିଆର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଆଜି ଏତେ ବଡ଼ କାର୍ଯ୍ୟ ତୁଲେଇଛନ୍ତି ରଶ୍ମି ବାବୁ। ତ ତାଙ୍କର ସାର୍।
କ୍ଷମା କରିବେ, ମୁଁ ଆକ୍ଚୁଆଲି ସେଲ୍ଫ ପବ୍ଲିସିଂ କରିଛି ମୋ ବହିକୁ। ଶ୍ରୀ ଜୟଦେବଙ୍କ ବହି ଆଉ ଅନ୍ୟ ତିନୋଟି ବହି ମୁଁ ସେଲ୍ଫ ପବ୍ଲିସିଂ କରିଛି। କିନ୍ତୁ ରଶ୍ମି ମୋର ଜୁନିୟର ହେବ, ମୋ କଲେଜରେ ପଢ଼ୁଥିଲେ। ଯେଉଁ ସାଲିରେ ଭେଟ ହେଲେ ମୁଁ ବହୁତ ଖୁସି ଅଛି। ଆଉ ରଶ୍ମିଙ୍କ ସହିତ ମୁଁ ବହୁତ ଶୀଘ୍ର କାମ ଷ୍ଟାର୍ଟ କରିବି ଅନ୍ୟାନ୍ୟ ବହି ସହିତ।
ତ ନିହାତି କ୍ରମେ ଯେମିତି ପଛକୁ ପଛ ସହଯୋଗ ନଥିଲେ କୌଣସି କାର୍ଯ୍ୟ ହୁଏନି, ତ ରଶ୍ମି ବାବୁ ମ୍ୟାଡ଼ାମକୁ ଏତେ ସହଯୋଗ କରିଛନ୍ତି ଆଜି ଏଇ ପୁସ୍ତକ ଉନ୍ମୋଚନ ବିଷୟରେ ଆଉ ଉତ୍ସବରେ। ତ ଆଜି ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦ ଭବନଟି ଭରପୁର ମନୋରଞ୍ଜନମୟ ହେଇ ଉଠିଛି। ଅନେକ କ'ଣ ମାନ୍ୟଗଣ୍ୟ ବ୍ୟକ୍ତି ଆସି ସମ୍ପୂର୍ଣ୍ଣ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ତ ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦରେ କାର୍ଯ୍ୟକ୍ରମଟିକୁ ଉପଭୋଗ କରିଛନ୍ତି। ଆମର ମ୍ୟାଡ଼ାମ୍ ଆଜି ଯେଉଁ ବହିଟି ଲେଖିଛନ୍ତି, ଏଇଟା ଗୋଟେ ଅତି ପ୍ରଶଂସନୀୟ। ଆମେ ସେଇଟା ଯିଏ କବି ବସିଥିଲେ ଆଉ ଯିଏ ସବୁ ଅତିଥି ବସିଥିଲେ, ତାଙ୍କର ସ୍ପିଚ୍ରୁ ମଧ୍ୟ ଆମେ ଏଇଟା ବହୁତ ଭଲ ଜିନିଷଟି ତା ଦେହରେ ଲେଖା ହେଇଛି ବୋଲି ଜାଣିବାକୁ ପାଇଲୁ। ନିହାତି କ୍ରମେ ମ୍ୟାଡ଼ାମ୍ ଆଜି ଯେଉଁ ରଶ୍ମି ବାବୁଙ୍କ ଜରିଆରେ ଆଉ ସମସ୍ତ କବିଙ୍କ ଜରିଆରେ ଏ ବହିଟି ଉନ୍ମୋଚନ କଲେ, ଏଇଟା ସମସ୍ତ ଓଡ଼ିଶାବାସୀ, ବୁଦ୍ଧିଜୀବୀ ଆଉ ଜ୍ଞାନ ଗୁଣିମା ସମସ୍ତେ ଏ ବହିଟିକୁ ସମସ୍ତେ ପଢ଼ନ୍ତୁ ଆଉ ଜୟଦେବଙ୍କ ବିଷୟରେ ବହୁତ କିଛି ମାନେ କ'ଣ ଅନୁତାପ କରିପାରିବେ, ଜାଣିପାରିବେ, ଶିଖିପାରିବେ। ତେଣୁ ଆଜି ସେ ଜାଗାକୁ ଅତିଥିମାନଙ୍କ ପାଖରୁ ସମ୍ମାନିତ କରିବା ପାଇଁ ମୋତେ ଡକାଯାଇଥିଲା ମ୍ୟାଡ଼ାମଙ୍କ ପୁସ୍ତକ ଉନ୍ମୋଚନରେ। ମୁଁ ଆଜି ଅତ୍ୟନ୍ତ ଖୁସି ଆଉ ମୁଁ ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏହିପରି ଅନେକ ବହି ଆଗକୁ ନିଜେ ଲେଖନ୍ତୁ ଲେଖିକା ହୋଇ, ତ ଆମେ ସମସ୍ତ ଓଡ଼ିଶାବାସୀ ତାଙ୍କୁ ସ୍ୱାଗତ କରିବୁ। ନୂତନ ବର୍ଷ 2025ରେ ମ୍ୟାଡ଼ାମକୁ, ରଶ୍ମି ବାବୁଙ୍କୁ, ମ୍ୟାଡ଼ାମଙ୍କ ସାର୍ଙ୍କୁ ଆଉ ସମସ୍ତ ଅଡ଼ିଏନ୍ସକୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ।
Happy New Year to all friends. ଚାଲିଛି, ଆମେ ଆସିଛୁ ଆଉ ଆମେ ପ୍ରାଚୀକଳା କେନ୍ଦ୍ରରୁ ଆସିଛୁ, ବନମାଳୀପୁର ପ୍ରାଚୀକଳା କେନ୍ଦ୍ର।
ଆଜି କୋଉ ଡ୍ୟାନ୍ସରେ ନାଚିଲେ?
ଆଜି ଆମର ହେଲା ଓଡ଼ିଶୀ ଐଗିରି ନନ୍ଦିନୀ। ଆମେ ଏବେ ଡ୍ୟାନ୍ସ କରିସାରି ଆସିଲୁ।
ଏଇ ଯୋଉ ଡ୍ୟାନ୍ସ ଆପଣଙ୍କ ମା ବାପାଙ୍କ ପ୍ରେରଣା ମିଳିଛି ନା ଆପଣଙ୍କ ଗୁରୁ କିଏ ଶିଖେଇଛନ୍ତି? କେତେ ବର୍ଷ ହେଲାଣି ଶିଖୁଛନ୍ତି?
ବହୁତ ବର୍ଷ ହେଲାଣି ଶିଖିଲିଣି, ଆମ ଗୁରୁଜୀ ବି ଶିଖେଇଛନ୍ତି।
କେତେ ବର୍ଷ ହେଲା?
ହେଲାଣି 3 ବର୍ଷ ହେଲାଣି।
ଏଇ ପ୍ରୋଗ୍ରାମରେ ଆମେ ପାର୍ଟିସିପେଟ୍ କରି ବହୁତ ଖୁସି ଆଉ ଆସିବା ବହୁତ ଖୁସି ଲାଗିଲା। ଆମ ପ୍ରୋଗ୍ରାମ ଏବେ ସରିଯାଇଛି। ୟା ପରେ ଆମର ସମ୍ବଲପୁରୀ ସଙ୍ଗ ଅଛି, ଆମେ ସେଥିରେ ପରଫର୍ମାନ୍ସ ଦେବାକୁ ଯାଉଛୁ।
କେଉଁ ଗୀତରେ ଆପଣ ଆଜି?
ଡ୍ୟାନ୍ସ କଲେ?
ଆମେ ଆଇଗିରି ନନ୍ଦିନୀ ଆଣ୍ଡ ବନ୍ଦେ ଉତ୍କଳ ଜନନୀ, ଏଇ ସଙ୍ଗରେ ଆମେ ଡ୍ୟାନ୍ସ କରୁଛୁ ଓଡ଼ିଶୀ।
କେତେ ବର୍ଷ ଏକ୍ସପିରିଏନ୍ସ ହେଲାଣି ଆପଣ?
2 ବର୍ଷ।
2 ବର୍ଷ ହେଲା। ଗୁରୁ ଶିଖଉଛନ୍ତି ଭଲ?
ଆଜ୍ଞା।
Thank you.